ଆଜି ଭୁବନେଶ୍ୱର ତା 23/11/2025 ତାରିଖରେ ଚାଲିଥିବା 28ତମ କଳିଙ୍ଗ ପୁସ୍ତକ ମେଳା ଉତ୍ସବ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ଶିଶୁ ମହୋତ୍ସବ କାର୍ଯ୍ୟକ୍ରମ ମଧ୍ୟ ଥିଲା। ପ୍ରତିଭାମାନଙ୍କର ପ୍ରତିଭାରେ ସାରା ମଣ୍ଡପ ପ୍ରକମ୍ପିତ ହୋଇଥିଲା। ଏହି ପୁସ୍ତକ ମେଳାରେ ଭାରତର କୋଣ ଅନୁକୋଣରୁ ଆସିଥିବା ବହୁ ପ୍ରକାର ପୁସ୍ତକ ଏଠାରେ ପ୍ରଦର୍ଶିତ ହେଉଛି ଏବଂ ଦର୍ଶକମାନଙ୍କୁ ଆକୃଷ୍ଟ କରିପାରିଛି। ଏହି ପୁସ୍ତକ ମେଳା ପରିସର ମଧ୍ୟରେ ସ୍ୱାସ୍ଥ୍ୟଗତ କାର୍ଯ୍ୟକ୍ରମର ଷ୍ଟଲ୍ ଏବଂ ବହୁ ପ୍ରକାର ନୂତନତାର ବିବିଧତା ମଧ୍ୟରେ ଷ୍ଟଲ୍ ଏଠାରେ ଅଛନ୍ତି ଏବଂ ଦର୍ଶକମାନଙ୍କୁ ଆକୃଷ୍ଟ କରିପାରୁଛି। ଏହି ପୁସ୍ତକ ମେଳାରେ ପଡ଼ିଥିବା କୋଠଘର ସାହିତ୍ୟ ପରିବାର ତରଫରୁ ଏକ ଷ୍ଟଲରେ ପୁସ୍ତକ ପ୍ରଦର୍ଶିତ ହେଉଛି। ଉପନ୍ୟାସ, ଗଳ୍ପ ଓ ବହୁ ପ୍ରକାର ଆଧ୍ୟାତ୍ମିକତା ସ୍ତରର ପୁସ୍ତକ ଏଠାରେ ଦର୍ଶକମାନଙ୍କୁ ଆକୃଷ୍ଟ କରିପାରିଛି। 28ତମ ବୁକ୍ ଫେୟାରରେ ଆପଣଙ୍କର ଏକ ଷ୍ଟଲ୍ କୋଠଘରର ଲାଗିଛି, ଆଉ ଆପଣ ଆଜି ଆମର ଭୁବନେଶ୍ୱରବାସୀ, ଓଡ଼ିଶାବାସୀଙ୍କ ପାଇଁ ପ୍ରେରଣାରେ ଗୋଟେ ଆପଣ ନିଜ ପରିଚୟ ଦେଇ କହିବେ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆଜି କୋଠଘର ପ୍ରକାଶନୀ ତରଫରୁ ଏଠି ଆମର ଷ୍ଟଲ୍ ଲାଗିଛି କଳିଙ୍ଗ ପୁସ୍ତକ ମେଳାରେ। ଖାଲି ଏ ବର୍ଷ ନୁହେଁ, ସବୁ ବର୍ଷ ଆମର ଲାଗେ। ଆଉ 3 ଦିନ ହେଲା ତ ମେଳା ଚାଲିଲା, ଆରମ୍ଭ ହେଲା ବହି ମେଳା ଆମର, ଆଉ ଏବେ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ତେଣୁ ଆଜି ରବିବାର ଥିଲା, 2 ଦିନ ଅପେକ୍ଷା ଆଜି ବହୁତ ଭିଡ଼ ବି ଥିଲା, ଲୋକମାନେ ବହୁତ ଆସିଛନ୍ତି, ଷ୍ଟଲ୍ ବି ବହୁତ ବହି କିଣିକି ବି ନେଉଛନ୍ତି। ବହୁତ ଖୁସି ଲାଗୁଛି। ଯାହା ହଉ, ଆମ ମାନେ ଓଡ଼ିଆ ବହି ପଢ଼ିବା ପାଇଁ ବି ଲୋକମାନେ ଆଗ୍ରହ ପ୍ରକାଶ କରୁଛନ୍ତି। ବହୁତ କୁନି କୁନି ପିଲାମାନେ ମଧ୍ୟ ଆସୁଛନ୍ତି। ସେମାନେ ମଧ୍ୟ ଆମ ଯେଉଁ ଶିଶୁମାନଙ୍କ ପାଇଁ ଯେଉଁ ଲେଖା ସବୁ କବିତା ବହି, ଗଳ୍ପ ବହି ସବୁ ପ୍ରସ୍ତୁତି ହେଇଛି ଆମ କୋଠଘର ପ୍ରକାଶନରେ, ସେମାନେ ଆସିକି ନେଉଛନ୍ତି। ମୋତେ ବି ବହୁତ ଖୁସି ଲାଗୁଛି। ପିଲାମାନେ ଯାହା ହଉ, ମୁଁ ସବୁବେଳେ ଚାହେଁ, ଆମେ ବି ସମସ୍ତେ ଆମେ ଭାଷା ସାହିତ୍ୟ ପାଇଁ ଯେଉଁ କାମ କରୁଛୁ ବା ଏତେ କାମ କରୁଛୁ, ପିଲାମାନେ ଆମ ଭବିଷ୍ୟତରେ କେମିତି ଆମ ଭାଷା ସାହିତ୍ୟ ବଞ୍ଚି ରହିବ, କେମିତି ପିଲାମାନେ ଓଡ଼ିଆ ପଢ଼ିବେ, ଓଡ଼ିଆ କହି ଶିଖିବେ, ଓଡ଼ିଆରେ ଲେଖି ଶିଖିବେ, ସେଥିପାଇଁ ସେମାନେ ଯେତେବେଳେ ନେଉଛନ୍ତି ଆଗ୍ରହ କରି, ମୋତେ ବି ବହୁତ ଖୁସି ଲାଗୁଛି। ଆମର ଆସନ୍ତା 28 ତାରିଖ ସେଦିନ ଶୁକ୍ରବାର ଦିନ ଆମର ମଧ୍ୟ କୋଠଘର ପ୍ରକାଶନୀ ତରଫରୁ 7-8ଟା ଖଣ୍ଡ ବହି ଆମର ଏଇ ମଞ୍ଚରେ, କଳିଙ୍ଗ ପୁସ୍ତକ ମେଳା ମଞ୍ଚରେ ଉନ୍ମୋଚନ ହେବ, ଲୋକାର୍ପିତ ହେବାର ବ୍ୟବସ୍ଥା ରହିଛି। ଆଉ କବିତା ଆସର ମଧ୍ୟ ହେବାର ପ୍ରସ୍ତୁତିରେ ସମସ୍ତେ ଅଛନ୍ତି। ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରିଛୁ, ଅତିଥିମାନେ ଆସିବେ ଆଉ ଲେଖକ କବିମାନେ ଯେଉଁମାନଙ୍କର ଲେଖା ବହି ମାନେ ପ୍ରସ୍ତୁତି ହେଇଛି, ସେମାନଙ୍କର ଉନ୍ମୋଚନ ମଧ୍ୟ ହେବ। ତା ସହିତ କବି ଲେଖକମାନେ ଆସିବେ, କବିତା ଆସର ମଧ୍ୟ କରାଯିବ। ଆମର 4ଟାରୁ ଆରମ୍ଭ ହେବ ଆଉ ରାତି 8ଟା 9ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ। ସେଥିପାଇଁ ମୁଁ ସମସ୍ତଙ୍କୁ ଏଇ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ଆପଣ ସମସ୍ତେ କଳିଙ୍ଗ ପୁସ୍ତକ ମେଳାକୁ ଆସନ୍ତୁ, ବହି ଖଣ୍ଡେ ଖଣ୍ଡେ କିଣିକି ନିଅନ୍ତୁ, ଆମ ଭାଷା ସାହିତ୍ୟର ଜୟଗାନ ହେଉ, ଏତିକି କହିବି। ଜୟ ଜଗନ୍ନାଥ।